କଟକ ବାଙ୍କିରେ ଦଳାଚକଟା। ମକର ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସିଂହନାଥ ପୀଠ ନିକଟରେ ଶତାଧିକ ଶ୍ରଦ୍ଧାଳୁ ଆସିଥିଲେ। ଏହି ସମୟରେ ଅଘଟଣ ଦେଖିବାକୁ ମିଳିଛି। ଏହି ସମୟରେ ଟି ବ୍ରିଜ୍ରେ ଦଳାଚକଟା ହୋଇଥିବା ଦେଖିବାକୁ ମିଳିଛି। ଦଳାଚକଟାରେ ଅନେକ ଆହତ ହୋଇଥିବା ସୂଚନା ରହିଛି। କଟକ ବାଙ୍କିରେ ଦଳାଚକଟା ଘଟଣା। ମକର ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମକର ସଂକ୍ରାନ୍ତି ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିଲା ଏବଂ ଦଳାଚକଟା ଦେଖିବାକୁ ମିଳିଛି କଟକ ବାଙ୍କିରେ। ମକର ଅବସରରେ ସିଂହନାଥ ପୀଠକୁ ଶତାଧିକ ଶ୍ରଦ୍ଧାଳୁ ଆସିଥିଲେ। ଏହି ସମୟରେ ଟି ବ୍ରିଜ୍ରେ ଦଳାଚକଟା ହୋଇଥିବା ଦେଖିବାକୁ ମିଳିଛି। ଏହି ଟି ବ୍ରିଜ୍ ଉପରେ ପ୍ରବଳ ଭିଡ଼ ଜମା ହେବାରୁ ଦଳାଚକଟା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏହି ଦଳାଚକଟାରେ ଅନେକ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଦଳାଚକଟା ବାଙ୍କିରେ ମକର ସଂକ୍ରାନ୍ତି ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିଲା। ଏହି ଭିଡ଼ରେ ଦଳାଚକଟାର ଘଟଣା ସାମ୍ନାକୁ ଆସିଛି। ସିଂହନାଥ ପୀଠରେ, ବାଙ୍କିରେ ସିଂହନାଥ ପୀଠ ନିକଟରେ ଶତାଧିକ ଶ୍ରଦ୍ଧାଳୁ ଆସିଥିଲେ। ଟି ବ୍ରିଜ୍ ଉପରେ ପ୍ରବଳ ଭିଡ଼ ଜମିବାରୁ ଦଳାଚକଟା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ରହିଛି ମକର ସଂକ୍ରାନ୍ତି ଏବଂ ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଥିଲା। ସିଂହନାଥ ପୀଠକୁ ଆସିଥିଲେ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁକି। ଏହି ସମୟରେ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସଂଖ୍ୟାଧିକ ଶ୍ରଦ୍ଧାଳୁ ରହିଥିଲେ, ସେଥିପାଇଁ ଭିଡ଼କୁ ନିୟନ୍ତ୍ରଣକୁ ନିଆଯାଇ ପାରିଲା ନାହିଁ। ଦଳାଚକଟା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। କଟକ ବାଙ୍କିରେ ଦଳାଚକଟାର ସ୍ଥିତି। ମକର ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଟି ବ୍ରିଜ୍ ଉପରେ ଦଳାଚକଟା ଭଳି ସ୍ଥିତି। ଟି ବ୍ରିଜ୍ରେ ଦଳାଚକଟା ହୋଇଥିବା ଦେଖିବାକୁ ମିଳିଛି। ଏହି ଦଳାଚକଟାରେ ଅନେକ ଆହତ ହୋଇଥିବା ସୂଚନା ରହିଛି। ମକର ସଂକ୍ରାନ୍ତିରେ ସିଂହନାଥ ପୀଠରେ ଶତାଧିକ ଶ୍ରଦ୍ଧାଳୁମାନେ ଭିଡ଼ ଜମାନ୍ତି ଏବଂ ବାଙ୍କିର ଏହି ପ୍ରସିଦ୍ଧ ପୀଠ ଯେଉଁ ରହିଛି, ସେଠାରେ ମକର ସଂକ୍ରାନ୍ତି ସମୟରେ ଦେଖିବାକୁ ମିଳେ ଶ୍ରଦ୍ଧାଳୁଙ୍କର ଭିଡ଼। ଆଉ ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଇଛି, ଯାହାପରେ ଦଳାଚକଟା ଭଳି ସ୍ଥିତି ଉପୁଜିଛି। ଟି ବ୍ରିଜ୍ରେ ଦଳାଚକଟା ହୋଇଥିବା ଦେଖିବାକୁ ମିଳିଛି। ଦଳାଚକଟାରେ ଅନେକ ଲୋକ ଆହତ ହୋଇଥିବା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। କଟକ ବାଙ୍କିର ଦଳାଚକଟା ଉପରେ ନଜର ରହିଛି। ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ଯେ ଦଳାଚକଟାର କ'ଣ ରହିଛି ଅଧିକ ସ୍ଥିତି। ବଡ଼ମ୍ବା ସିଂହନାଥ ପୀଠ ନିକଟ ବ୍ରିଜ୍ ଉପରେ ଦଳାଚକଟା। ଏହି ବ୍ରିଜ୍ ଉପରେ ଦଳାଚକଟା ଦେଖିବାକୁ ମିଳିଛି ଏବଂ ଦେଖିବା ତ ଏହି ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ମଧ୍ୟ କି ପଦକ୍ଷେପ ନେଇଥିଲେ, ଭିଡ଼ ସମୟରେ କେମିତି ଲୋକଙ୍କୁ ନିୟନ୍ତ୍ରଣ କରାଯାଇପାରିବ। କରୋନାର କଟକଣା ରହିଥିଲା, ସେଥିପାଇଁ ସମସ୍ତେ ଶ୍ରଦ୍ଧାଳୁମାନେ ଯେଉଁ ପୀଠ ସବୁ ରହିଛି ସେଠାରେ ଦର୍ଶନ କରିପାରୁନଥିଲେ। କିନ୍ତୁ କରୋନା କଟକଣା ହଟିବା ପରେ ବର୍ତ୍ତମାନ ସବୁ ଜାଗାରେ ଦେଖିବାକୁ ମିଳିଛି ଲୋକଙ୍କର ଭିଡ଼, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ପ୍ରବଳ ଭିଡ଼ ରହିଥିଲା ମକର ସଂକ୍ରାନ୍ତି ଅବସରରେ। ବାଙ୍କିର ସିଂହନାଥ ପୀଠରେ ଦଳାଚକଟା ଭଳି ସ୍ଥିତି। ଟି ବ୍ରିଜ୍ ଉପରେ ପ୍ରବଳ ଭିଡ଼ ଜମା ହେବାରୁ ଦଳାଚକଟା ଦେଖିବାକୁ ମିଳିଛି। ଦଳାଚକଟାରେ ଅନେକ ଲୋକ ଆହତ ହୋଇଥିବା ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି। କେତେ ସଂଖ୍ୟାରେ ଲୋକମାନେ ରହିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଶହ ଶହ ସଂଖ୍ୟାରେ ଲୋକମାନେ ରହିଥିଲେ, ଯାହାପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲା ହେବା ପରେ ଦଳାଚକଟା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। କଟକ ବଡ଼ମ୍ବାରେ ସିଂହନାଥ ପୀଠକୁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ମକର ସଂକ୍ରାନ୍ତି ଅବସରରେ ଏବଂ ସେହି ସମୟରେ କଟକ ବାଙ୍କିରେ ଦଳାଚକଟାର ସ୍ଥିତି ଦେଖିବାକୁ ମିଳିଛି। ମକର ସଂକ୍ରାନ୍ତିରେ ଏଭଳି ଅଭାବନୀୟ ଦୃଶ୍ୟ। ମକର ସଂକ୍ରାନ୍ତି ସମୟରେ ସିଂହନାଥ ପୀଠକୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟେ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଥିଲେ ପୀଠରେ ଏବଂ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ ବଡ଼ମ୍ବାର ସିଂହନାଥ ପୀଠରେ। ପୀଠରେ ଦଳାଚକଟାର ସ୍ଥିତି ଉପୁଜିଛି। ଟି ବ୍ରିଜ୍ ଉପରେ ପ୍ରବଳ ଭିଡ଼ ଜମା ହେବାରୁ ଦଳଚକଟାର ସ୍ଥିତି ଦେଖିବାକୁ ମିଳିଛି। ତେବେ ଦଳାଚକଟାରେ ଅନେକ ଲୋକ ଆହତ ହୋଇଥିବା ସୂଚନା ରହିଛି। ମକର ସଂକ୍ରାନ୍ତି ଅବସରରେ ରାଜ୍ୟର ବିଭିନ୍ନ ପୀଠମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ଏହି ସମୟରେ ଭିଡ଼କୁ ନିୟନ୍ତ୍ରଣ କରାଯିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ମ୍ବା ସିଂହନାଥ ପୀଠରେ ଦେଖିବାକୁ ମିଳିଛି ବ୍ରିଜ୍ ଉପରେ ଦଳାଚକଟାର ସ୍ଥିତିର ଖବର ସାମ୍ନାକୁ ଆସୁଛି। ମକର ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। କଟକ ବାଙ୍କିର ସିଂହନାଥ ପୀଠରେ ଶତାଧିକ ଶ୍ରଦ୍ଧାଳୁ ଆସିଥିଲେ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦଳାଚକଟାର ସ୍ଥିତି। ଟି ବ୍ରିଜ୍ରେ ଦଳାଚକଟା ଦେଖିବାକୁ ମିଳିଛି।